ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଏ ଭିଡ଼ିଓଟା ହେଉଛି ସକାଳ 3ଟାର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ମୁଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। ତ ସେଦିନ ଆମେ ଯାଉଥିଲୁ ପୁରୀ ଜଗନ୍ନାଥ ମନ୍ଦିର, ଯାହାକି ଆମ ଆଈକୁ, ଅଜାକୁ ଆଉ ଯାହା ପିତୃ ଲୋକମାନେ ସମସ୍ତଙ୍କୁ ବ୍ରାହ୍ମଣ ଭୋଜନ ଦେବା ପାଇଁ। ତା ସହିତ ସାନ ମାମୁଁ, ସାନ ମାଇଁ ଆଉ ଆମର ପପୁ, ମାନେ ଯିଏ ଶ୍ରିୟା, ତାଙ୍କେ ଯାଇଛନ୍ତି ହେରି ବନାରସ। ଆହ୍ଲାବାଦ ଯାଇଥିଲା ଅସ୍ଥି ବିସର୍ଜନ କରିବା ପାଇଁ ଆଈର। ତ ବନାରସ ସେଠି ଶ୍ରାଦ୍ଧ କରିକି ମାମୁଁ ବି ଆଜି ଫେରୁଛନ୍ତି। ଘଣ୍ଟେରେ, ଦିନ ଘଣ୍ଟେରେ ସେ ପହଞ୍ଚିବେ ପୁରୀରେ। ତ ଆମେମାନେ ପୁରୀରେ ପହଞ୍ଚି ଯାଇଥିବୁ, ସକାଳ 8ଟା ବେଳକୁ ପହଞ୍ଚି ଯାଇଥିବୁ, କାହିଁକିନା 3ଟାରେ ବାହାରି ପଡ଼ିଲୁ। ଖରା ବି ହେଉଛି ନା ବହୁତ ଜୋରସେ, ତ ଆମେ ଭାବିଲୁ ଜଲ୍ଦି ଆମେ ପଳେଇବୁ, ଥଣ୍ଡାରେ ଥଣ୍ଡାରେ ପହଞ୍ଚିଯିବୁ। କିନ୍ତୁ ରାସ୍ତାରେ ବହୁତ ଜୋରରେ ବର୍ଷା ହେଉଥିଲା। ଆଜି ବହୁତ ଥଣ୍ଡା, ମାନେ ବର୍ଷା ହେଉଥିଲା। ଆମେ ମନ୍ଦିରକୁ ବି ଯାଇକି ଦର୍ଶନ କରିଥିଲୁ। ତାପରେ ମାନେ ଯେତେବେଳେ ମନ୍ଦିର ଦର୍ଶନ ସାରିକି ଆସିଲା ପରେ ପୁଣି ଖରା ହେବା ବି ଷ୍ଟାର୍ଟ ହେଲା। ତ ଆମେ ଭାବିଲୁ କି ନାଇଁ, ଭଗବାନଙ୍କର ଗୋଟେ ଇଏ ଡୋରି ଲାଗିଛି, ଯେଉଁଟାକି ମାନେ ଭଗବାନଙ୍କୁ ଆମେ ବହୁତ ଭଲସେ ଦର୍ଶନ କରିପାରିଲୁ, ସେଇଟା ତାଙ୍କ ଦୟାରୁ ହିଁ। ତ ସେଥିପାଇଁ ତାପରେ ଆମେ ଯାଉଛୁ। ଦେଖନ୍ତୁ, ଧୀରେ ଧୀରେ ସକାଳ ବି ହେବାରେ ଲାଗିଛି। କେଉଁଠି କେଉଁଠି ବର୍ଷା ହେଉଛି, କେଉଁଠି କେଉଁଠି ହେଉନି। କିନ୍ତୁ ପୁରୀ ଯେଉଁଠୁ ମାନେ ଜଙ୍କିଆ, ଏଠୁ କୋଟକଣା ଛକ ଜଙ୍କିଆ, ସେଇଠୁ ପୁରା ଏତେ ଜୋର ବର୍ଷା ହେଲା ନା, ମାନେ ବହୁତ ଜୋର ବର୍ଷା ହେଲା। ତ ଦେଖନ୍ତୁ, ପୁରା ପ୍ରାକୃତିକ ଦୃଶ୍ୟ ମାନେ ଏତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବହୁତ ମାନେ ଗୋଟେ ସ୍ୱଚ୍ଛ ରାସ୍ତା, ତାପରେ ଏତେ ବହୁତ ପୁରା ଗଛ ଲତା, ତ ବହୁତ ସଫା ଦେଖାଯାଉଛି। ତ ଜାଗା ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ବହୁତ ସକାଳ ହେଲା। ତ ଏବେ ଆମେ ମେନ୍ ରୋଡ଼କୁ ବି ପଳେଇ ଆସିଲୁଣି। ଆଉ ଏଠି ଆମର ସବୁ ଯାଉଛନ୍ତି ଚା ପିଇବା ପାଇଁ, କାହିଁକିନା ଆମ ଘରେ ସମସ୍ତେ ସବୁଦିନ ସକାଳୁ ଆଉ ସନ୍ଧ୍ୟାରେ ଚା ଆମ ଘରର ସମସ୍ତଙ୍କର ଅଭ୍ୟାସ ଅଛି। ତ ଏଠି ଆମର ସେ ପିଣ୍ଟୁ ଭାଇ, ଯିଏକି ମାନେ ଗାଡ଼ି ଚଲାଉଥିଲେ, ଆମର ସେ ପିଣ୍ଟୁ ଭାଇ, ତାଙ୍କ ଗାଡ଼ି ଏଇଟା। ତ ସେ କ'ଣ କହିଲେ ନା, ଏଇଠି ଚାଲ ଚା ପିଇବା। ମୁଁ କହିଲି, ଏଇଠି କ'ଣ ସ୍ପେଶିଆଲ୍ ଚା ଅଛି କି? ନା, ମୁଁ ତ ଯାଇକି ପିଇବି। ମୁଁ କହିଲି, ଆଚ୍ଛା, ମୁଁ ପିଇବିନି ଆଜି। ମୁଁ ଏ ଟାଇପ୍ର କହୁଥିଲି। ଆଉ ଆମେମାନେ ସବୁ ଗାଡ଼ିରେ ବସିଛୁ, କିଏ ବି ପିଇବୁନୁ ସକାଳୁ ସକାଳୁ। ତ ବୋଉ ସମସ୍ତେ ଗଲେ, କିନ୍ତୁ ଚା ଧରିକି ଯେତେବେଳେ ବୋଉ ଗୋଟେ ମୋ ପାଇଁ ଗୋଟେ କପ୍ ଆଣିଲା, ବାহ, କେତେ ଟେଷ୍ଟ ଥିଲା। ଆଉ ତା'ର ପ୍ରୋସେସ୍ ବି ମୁଁ ଜାଣିଲି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ 10 ଟଙ୍କା ନେଇଥିଲା, କିନ୍ତୁ ଏତେ ବଢ଼ିଆ, ମାନେ ଗୋଟେ ମଟକିରେ ଚା, ମାନେ ଯେମିତି ଗୋଟେ ମାଟି ହାଣ୍ଡିରେ ଚା ବନେଇକି ଦେଲେ ଯେଉଁ ଟାଇପ୍ର ତା'ର ଟେଷ୍ଟ ଆଉ ବାସ୍ନା ଥାଏ, ବିଲକୁଲ ସେମିତି ଲାଗୁଥିଲା। ତ କିଛି ବାଟ ପୁଣି ଆମେ ଆସିଲା ପରେ ଆମେ ଏଠି ପୁଣି ଟିକେ ସକାଳ ଜଳଖିଆ ଟିକେ କରିବା ପାଇଁ ଆସିଥିଲୁ। ତ ଏଠି ଆମେ ଟିକେ ସକାଳୁ ଟିକେ ହାଲକା ଫୁଲକା ଜଳଖିଆ ଖାଇ ପୁଣି ଆମେ ବାହାରୁଛୁ। ଆଉ ଲୋକମାନେ ବି ଏଠି ସବୁ ଜଳଖିଆ ମାନେ ସବୁ ମାନେ ସମସ୍ତେ ଆସିଥିଲେ, ଅଧିକାଂଶ ଲୋକ। ତ ପୁରୀ ସମସ୍ତେ ବାହାରୁଛନ୍ତି। ତ ଏଠି ସବୁ ଟିକେ ଖାଇକି ସମସ୍ତେ ବାହାରୁଛୁ। ଆଉ ଏଠି ପିଲାମାନେ ଫ୍ରୁଟି ପିଉଛନ୍ତି। ଆଉ ମୋ ମାଉସୀକୁ ମୁଁ ମାଗୁଥିଲି ଏଠି ଯେ ମୋତେ ଇଏ ଦେ, ମାନେ ହାଜମୋଲା। ତାର ଗୋଟେ ଛୋଟ ଭେନିଟ୍, କିନ୍ତୁ ସେ ଛୋଟ ଭେନିଟ୍ ଭିତରେ ସିଏ ହାଜମୋଲା, ସେ କେକ୍ ଆଉ କ'ଣ ଯେ ଯେଉଁ ଆମର ଖଜୁରୀ ବଗେରା ସେ କ'ଣ ସେ ରଖିକି ଆଣିଥିଲା, ବାପା, ତା କଥା କୁହନି। ତ ବାହାରୁଥିଲା ଏକା ସେ ଭିତରୁ, ମାନେ ଯେମିତିକି ଗୋଟେ କୁବେର ବେଗ୍ ହେଇଯାଇଛି ତାର ବେଗ୍, ଖାଲି ବାହାରୁଥିଲା। ତ ପୁଣି ଦେଖନ୍ତୁ, ସେଠୁ ଆମେ ପୁଣି ବାହାରି ଗଲୁ ପୁରୀ ପାଇଁ। ତ ପିଲାମାନଙ୍କ ବି ପେଟ ଟିକେ ପୁରିଗଲା, ପିଲାମାନେ ବି ଆରାମସେ ଶୋଇଲେ। ତେବେ ଆମେ ଆରାମସେ ଭଗବାନଙ୍କ ପାଖକୁ ଯାଉଛନ୍ତି। ଦେଖନ୍ତୁ, ରାସ୍ତା ସାରା ବହୁତ ବର୍ଷା ବି ହେଉଛି। ତ ବହୁତ ଜୋରରେ ବର୍ଷା ହେଉଥିଲା ପୁରା। ଆମକୁ ମାନେ ଯେଉଁ କହୁନାହାନ୍ତି ଭଗବାନଙ୍କୁ, ପୁରା ଆମେ ଥଣ୍ଡାରେ ଥଣ୍ଡାରେ ଗଲୁ ଭଗବାନ ପାଖକୁ ଆଉ ସେଇଠୁ ବହୁତ ଭଲସେ ଦର୍ଶନ କରିକି ଆସିଲେ। ସେଇଟା ଥିଲା କାଳିଆର ହିଁ ଡୋରି ଥିଲା, ସେଥିପାଇଁ ଆମେ ଯାଇକି ଆସିପାରିଲୁ ଭଲସେ। ତ ଦେଖନ୍ତୁ, ନହେଲେ ତ ଖରା ଯଦି ହେଇଥାନ୍ତା ତ ବାପରେ, ବହୁତ ହେଇଥାନ୍ତା। ତ ଏଠି ହେଲା ବାଟ ମଙ୍ଗଳା, କାହିଁକିନା ପୁରୀ ଯିବା ପୂର୍ବରୁ ପଡ଼େ ବାଟ ମଙ୍ଗଳା, ଯେଉଁଠିକି ଦର୍ଶନ କରିକି ନିହାତି ଯିବା ଦରକାର। ତ ଦେଖନ୍ତୁ, ଆଉ ମା ମଙ୍ଗଳା ତ ମୋର ପୁରା ଫେଭରାଇଟ୍ ଦେବୀ। ତ କିଛି ବି ହୁଏ ତ ମୁଁ ତାଙ୍କୁ ହିଁ ଜଣାଉଛି ଯାହା ବି। ତ ରାସ୍ତାରେ ବାଟ ମଙ୍ଗଳା ପଡ଼ିଲା, ତ ନଡ଼ିଆ ବଗେରା ଆମେ ଆଣିଥିଲୁ ଆଗରୁ ଘରୁ, ଫୁଲ ବଗେରା ସବୁ ଧରି ଆସିଥିଲୁ। ଖାଲି ଚୁଡ଼ି ମାଆଙ୍କ ପାଖରେ ମୁଁ ଟିକେ ଚଢ଼େଇଲି। ତ ଏଠି ଆମେ ଚାରି ବେଢ଼ା କରୁଛୁ। ଆଉ ଏଠି ମୁଁ ମନ୍ଦିରର ଯେଉଁ ପୂଜାରୀଙ୍କୁ ପଚାରିଥିଲି ଯେ ଭିଡ଼ିଓ କରିପାରି ନା? ହଁ ଝିଅ, କର, ଆରାମସେ କର। ତ କରୁଥିଲି ଏଠି। ଆଉ ପିଲାମାନେ ବି ଏଠି ଦର୍ଶନ କଲେ। ମୁଁ ବି ଚାରିବେଢ଼ା ବୁଲେଇଲି, ତା ସହିତ ଭିଡ଼ିଓକୁ ବି ଚାରିପଟେ ମଧ୍ୟ ବୁଲେଇଦେଲି। ମାନେ ଆପଣମାନେ ବି ଆମ ସହିତ ବେଢ଼ା ବି ବୁଲି ପାରିବେ। ତ ଏଠୁ ଆମର ପୂଜା ସରିଲା ପରେ ପୁଣି ଆମେ ଗାଡ଼ିରେ ବସିକି ଯିବୁ। ଆଉ ଦେଖନ୍ତୁ, ଏଇଟା ହେଉଛି 18 ନଳା, ରାସ୍ତାରେ ପଡ଼େ 18 ନଳା। ଏବେ 18 ନଳାକୁ ବହୁତ ବଢ଼ିଆ ଇଏ ବନାଯାଇଛି, ଗଛପତ୍ର ସବୁ ଲଗେଇକି। ତାପରେ 18 ନଳା ପରେ ପୁଣି ଆସିବ ଆମର ନରେନ୍ଦ୍ର ପୋଖରୀ। ଭଗବାନ ଏବେ ଚାପ ଖେଳୁଥିଲେ, ଯେଉଁଟାକି ସରିଯାଇଥିଲା। ତ ସେଥିପାଇଁ ଦେଖନ୍ତୁ, ଏଇଟା ହେଉଛି 18 ନଳା। ଆଉ ଆର ଠିକ୍ ପରେ ଆସିବ ନରେନ୍ଦ୍ର ପୋଖରୀ ପୁରୀ। ତାପରେ ତ ଦେଖନ୍ତୁ, ନରେନ୍ଦ୍ର ପୋଖରୀ, ଏଠି ଭଗବାନ ଚାପ ଖେଳୁଥିଲେ। ଦେଖନ୍ତୁ।
ଦେଖନ୍ତୁ, ନରେନ୍ଦ୍ରୀ ପୋଖରୀ ଜଳ ମୁଣ୍ଡରେ ଛିଞ୍ଚି ଥାଉଛନ୍ତି ଯିଏ ବି। ତ ଦେଖନ୍ତୁ, ଏବେ ଆସିଗଲେ ଜଗା, ମାନେ ଯେଉଁ ଆମର ଓଡ଼ିଆମାନଙ୍କର ଦେବତା ଜଗନ୍ନାଥ। ତ ଦେଖନ୍ତୁ, ଆମେ ଏବେ ମାନେ ଏଠି ଆସିଲା ପରେ ମାନେ ଗୋଟେ ମନରେ ଗୋଟେ କୋହ ବି ଗୋଟେ ଜାତ ହେଉଥିଲା। ତା ସହିତ ମାନେ ସତରେ ନା, ମୁଁ ସେଠି ଭିଡ଼ିଓ ହେଲା ପରେ ମୁଁ କହିଲି ଖାଲି ମାନେ ସେତେବେଳେ ଯେତେବେଳେ ଗଲିନି କି, ତ ସେଠି ଆମର ମାନେ ମୁଁ ଖାଲି ନୁହଁ, ଆମେ ଯେତେ ସବୁ ବସ୍ତୁ, ଜଗନ୍ନାଥ ପଳେଇ ଆସିଲୁ ଆମେ ତୁମ ପାଖକୁ। ମାନେ ଖାଲି ଲାଗୁଥାଏ ଯେ କେତେବେଳେ ଯିବୁ, କେତେବେଳେ ଦେଖିବୁ, ଖାଲି ତାଙ୍କୁ କେତେବେଳେ ଦେଖିବୁ, କେତେବେଳେ ଦେଖିବୁ। ମାନେ ସେଠି ଗଲା ପରେ ଆଉ କିଛି ଜଣାପଡ଼ୁନି, ଖାଲି ଭଗବାନ ତମେ ଆଉ ମୁଁ, ଆଉ ସଂସାରରେ କିଏ ନାହିଁ। ମାନେ ଆମେ ବି କିଏ, ମାନେ ଯେମିତିକି ଆମ ପିଲାମାନେ ସବୁ, ଆଉ କିଛି ନାହିଁ, ବାସ୍ ତମେ ଆଉ ମୁଁ, ସମସ୍ତଙ୍କୁ ଲାଗିବ। ଦେଖନ୍ତୁ, ବର୍ଷାରେ ମୁଁ ବହୁତ ଦୌଡ଼ି ଦୌଡ଼ି ସିଏ ଯାଉଛି ଆଗକୁ। ତ ପିଲାମାନେ ଆମେ ସମସ୍ତେ ଆସିଲା ପରେ କିଛି ବାଟ ଦେଖିଲୁ ଯେ ନାଇଁ, ଦକ୍ଷିଣ ଦ୍ୱାର ପଟେ ଯିବାକୁ ପଡ଼ିବ। ତ ଦକ୍ଷିଣ ଦ୍ୱାରରେ ଆମେ ଗୋଟେ ରୁମ୍ ବାହାର କରି ରହିବୁ, କାହିଁକିନା ବର୍ଷା ବି ଜୋର ହେଉଛି ଏବେ। ତ ଆମେ ଗୋଟେ ଅଟୋ ମାନେ ଟାଇପ୍ର ଗୋଟେ ଗାଡ଼ି, ଯେଉଁଟାରେ କି ଆମେ ଯାଉଛୁ। ଆଉ ଦେଖନ୍ତୁ, ଏଇଟା ହେଉଛି ପୁରୀର ସେଇ ପୁରୁଣା ଗଳି, ଯେଉଁଗୁଡ଼ାକୁ ମୁଁ ମୋ ଅଜା ଆଈ ସହିତ ମୁଁ ବହୁତ ଥର ବୁଲିଛି। କିନ୍ତୁ ଅଜା ଆଈ ଆଉ ନାହାନ୍ତି, ତାଙ୍କ ପାଇଁ ମୁଁ ଆଜି ବ୍ରାହ୍ମଣ ଭୋଜନ ଦେବା ପାଇଁ ବି ଆସିଛି। ମାମୁଁ ସମସ୍ତେ ଆମେ ବ୍ରାହ୍ମଣ ଭୋଜନ ଆଜି ଦେବୁ, କିନ୍ତୁ ତାଙ୍କ ସହିତ ମୁଁ ଏଇ ଗଳିକନ୍ଦି ସବୁ ବୁଲିଥିଲି। ଆଉ ଏବେ ମାନେ ଯେଉଁ ଯେବେଠୁ ଡେଭଲପ୍ ହେଇଥିଲା, ଗଛ ବଗେରା ଲାଗିଥିଲା, ମୁଁ ସେବେଠୁ ଆସିନି। ତ ଦେଖନ୍ତୁ, ଏଇଟା ହେଉଛି ଉତ୍ତର ଦ୍ୱାର, ଯେଉଁଠିକି ଶ୍ରାଦ୍ଧ କରାଯାଏ। ଆଉ ମାନେ ଏଠି ମୁଁ ମାଉସୀ କହୁଥିଲି, ମାନେ 22 ପାହାଚରେ ଶ୍ରାଦ୍ଧ ହେଉଥିଲା। ତ ଏବେ ଉତ୍ତର ଦ୍ୱାର ଏବେ ଏପଟେ ଏ ସିଷ୍ଟମଟା ହେଇଯାଇଛି ଯେ ଉତ୍ତର ଦ୍ୱାରେ ଭଗବାନଙ୍କର ଶ୍ରାଦ୍ଧ କରାଯିବ। ତ ଦେଖନ୍ତୁ, ଜଗନ୍ନାଥଙ୍କର ଚାରି ଦ୍ୱାର, ଯେଉଁପଟେ ଭଗବାନ ବି କହୁଛନ୍ତି ମୋର ଚାରି ଦ୍ୱାର, ତୁମେ ସବୁପଟେ ଆସିପାରିବ। ତାପରେ ଆସିଲେ ଏଇଟା ଦେଖନ୍ତୁ, ପଶ୍ଚିମ ଦ୍ୱାରଟା ଗଲା। ପଶ୍ଚିମ ଦ୍ୱାର ପରେ ପୁଣି ଆସିବ, ଆମେ ଯେଉଁ ଟାଇପ୍ର ଯାଉଛୁ, ମୁଁ ସେ ଟାଇପ୍ର କହୁଛି। ତ ତାପରେ ଆସିବ ଆମର ଦକ୍ଷିଣ ଦ୍ୱାର ଆସିବ। ପୂର୍ବ ଦ୍ୱାର ବର୍ତ୍ତମାନ ମାନେ ବନ୍ଦ ଅଛି, ମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ବଗେରା ସବୁ ଜଗିଛନ୍ତି ସେପଟେ ସିଂହଦ୍ୱାର ପଟେ। ତ ସେପଟେ କି କାହାକୁ ବି ଏଲାଉ ନାହିଁ। ତ ଏପଟେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ମୁଁ ଏଠୁ ମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିଥାନ୍ତି, ମୁଁ କହିଲି ନାହିଁ, ଆମର ଓଡ଼ିଆଙ୍କର ମନ୍ଦିର ତ ଟିକେ ବି ସ୍କିପ୍ କରିବିନି, ପୁରା ଫୁଲ୍ ଭିଡ଼ିଓ ମୁଁ ରଖିଲି। ତ ଦେଖନ୍ତୁ, ମୁଁ ଦେଖୁଥିଲି, ମୁଁ ଆଉ ମୋ ସ୍ୱାଧୀନକୁ ଦେଖାଉଥିଲି। ଆଉ ମୋ ସ୍ୱାଧୀନ ବି ମୋତେ କହୁଥିଲା, ମମି, ଚାରିପଟେ ଯେଉଁ ଦୀର୍ଘ ପ୍ରାଚୀର ବନ୍ଧା ହେଇଛି ନା, ତ ପୁରା ମାନେ ଯେଉଁପଟେ ଦେଖୁଛନ୍ତି ଦେଖ, ମାନେ ମନ୍ଦିର ହିଁ ଚାରିପଟେ ଘୁରି ବୁଲୁଛି। ମୁଁ କହିଲି, ହଁ ରେ ବାପା, ସେ ମନ୍ଦିର ଭିତରେ ଆମର ଜଗନ୍ନାଥ ବସିଛନ୍ତି, ବୁଝିପାରିଲୁ? ତ ତାକୁ କହୁଥିଲି, ତ ସେ କହୁଛି, ଆଚ୍ଛା, ସେଥିପାଇଁ ଆମେ ଯେଉଁପଟେ ଗଲେ ସେ ଦେଖାଯାଉଛି। ମୁଁ କହିଲି, ହଁ, ଏ ଟାଇପ୍ର। ତ ଦେଖନ୍ତୁ, ଗଲା ଏବେ ପଶ୍ଚିମ ଦ୍ୱାର। ତାପରେ ଆମେ ତ ସେପଟେ ଉତ୍ତର ଦ୍ୱାର, ତାପରେ ପଶ୍ଚିମ ଦ୍ୱାର ଗଲା, ପୁଣି ଏବେ ଦକ୍ଷିଣ ଦ୍ୱାର ଆସିବ, ଯେଉଁଠିକି ଆମେ ଓହ୍ଲେଇବୁ ଆଉ ରୁମ୍ ବାହାର କରିବା ପାଇଁ ଯିବୁ। ତ ଦେଖୁଛୁ ସେଇଟା ହିଁ। ଦେଖନ୍ତୁ, ଲୋକମାନେ ବହୁତ ଭିଡ଼। ଆଉ ଯଦି ଖରା ହେଇଥାନ୍ତା ତ ଆହୁରି ବି ଲୋକ ଥାନ୍ତେ। ଏବେ ବର୍ଷା ହେଉଛି ନା, ତ ଏପଟେ ସେପଟେ ଟିକେ ଲୋକ ହେଇଛନ୍ତି। ଦେଖନ୍ତୁ, ପୁରା ମାନେ ବହୁତ ଏପଟେ ମାନେ ଯେଉଁ କାଠ ବଗେରା ଯେଉଁମାନେ ଏବେ ରଥଯାତ୍ରା ବି ହେଉଛି ନା, ତ କାଠ ମାନେ ରଥ ତିଆରି ବି ଲାଗିଛି ଜଗନ୍ନାଥଙ୍କର, ଯେଉଁ ନିମ କାଠ ଆସିଥାଏ ରଥ ତିଆରି ପାଇଁ, ତ ସବୁ ସେଠି ତିଆରି ଚାଲିଛି। ଆଉ ଦେଖନ୍ତୁ, ଦକ୍ଷିଣ ଦ୍ୱାରରେ ଆମେ ପୁଣି ଓହ୍ଲେଇଲୁ, ଯେଉଁଠି ଅଛନ୍ତି ଆମର ବେଡ଼ି ହନୁମାନ। ଆଉ ଯିଏ ଯିଏ ଦେଖିଥିବେ ମାନେ ଦେଖନ୍ତୁ, ଆଗରୁ ମୁଁ ଟିକେ ଗୋଟେ କଥା କହୁଛି। ଏଇଟା ହେଉଛି ମାନେ ଯେଉଁ ଆମେ ରହିବା ପାଇଁ ଏଠି ଦେଖିବା ପାଇଁ ଆସିଥିଲୁ। ଏଇଟା ବହୁତ ପୁରୁଣା ମଠ। ଏମିତି ବହୁତ ଗୁଡ଼ାଏ ମଠ, ଆଉ ବହୁତ ଗୁଡ଼ାଏ ମଠ ବି ଭାଙ୍ଗିଦେଲେଣି। ତ ଏଠୁ ଆମେ ପୁରୋହିତକୁ ପଚାରୁଥିଲୁ କେତେଟାରେ ଅବଢ଼ା ବାହାରୁଛି, ତ ସେ କହିଲେ କି 12:30, 1 ମା ହେଇଯାଉଛି, ତ କିଛି ନାହିଁ। ତ ଚାଲନ୍ତୁ, ଏଠି ରହିବା ପାଇଁ ଦେଖୁଥିଲୁ, କିନ୍ତୁ ଆଉ ଗୋଟେ ସେପଟ ସାଇଡ଼୍ରେ ଆଉ ଗୋଟେ ବି ରୁମ୍ ବି ଥିଲା ନା, ଆମର ସେ ଗାଁର ବି ଜଣେ ଥିଲେ ଚିହ୍ନା ପରିଚୟ, ତ ତାଙ୍କ ସେପଟେ ଆମେ ରୁମ୍ ନେଇକି ରହିଗଲୁ। ପୁଣି କପଡ଼ା ବଗେରା ସବୁ ଚେଞ୍ଜ କରିକିରି ପଳେଇ ଆସିଲୁ। ଦେଖନ୍ତୁ, ଏଠି ପୁରୀର ଗଜା, ଯେଉଁଟାକି ପୁରୀ ଖଜା ବା ଖାସ୍ତା ଖଜା କୁହାଯାଉଛି, ଫେଣି ଦେଖନ୍ତୁ। ଆଉ ଏ ଟୋକେଇରେ ମାନେ ବହୁତ ମାନେ ଯେଉଁ ପୁରୁଣା ବଡ଼ ବଡ଼ ଟୋକେଇରେ ଏସବୁ ଇଏ ହୁଏ। ଆଉ ଏଠି ମୁଁ ଦେଖାଉଥିଲି, ମାନେ ଏଠି ଗୋଟେ ଲଜିଂ ଥିଲା, ଯେଉଁଠିକି ଆମ ମାଉସୀର ଗୋଟେ ରୁମ୍ ଥିଲା। ଆଉ ଆମେ ସବୁଦିନ ଆସିକି ରହୁଥିଲୁ। ଆଉ ଦକ୍ଷିଣ ଦ୍ୱାର ପଟେ ଆମେ ପୁଣି ପଳାଉଥିଲୁ, ଦ୍ୱାରକୁ ଯାଉଥିଲୁ, ଭଗବାନଙ୍କ ପାଖକୁ ଯାଉଥିଲୁ, ପୁଣି ଆସୁଥିଲୁ। ତ ସେଇଟା ବି ଭଙ୍ଗା ହେଇଗଲାଣି, ଏବେ ସେଠି କ'ଣ ଶୌଚାଳୟ ବନୁଛି। ତ ଏବେ ଯାଉଛି ଗୁଗିକୁ ଧରିକି। ଆଉ ଗୁଗି କହୁଛି, ମମି, ମୁଁ ଏଠି ଆସିନଥିଲି ନା, କାହିଁକିନା ତା ଫାର୍ଷ୍ଟ ଟାଇମ୍ ଯାଉଛି ସେ ଗୁଗି, ତ ସେ ଦେଖୁଥିଲା। ଆଉ ଆମର ଶୁଭଶ୍ରୀ ଭିଡ଼ିଓ ବନାଉଥିଲା, କହିଲେ, ଅପା ଦେ, ତୁ ସେତେବେଳୁ ଭିଡ଼ିଓ ବନାଉଛୁ, ତ ମୁଁ ଟିକେ ବନେଇବି। ମୁଁ କହିଲି, ଆଚ୍ଛା। ତ ଏଠି ଚନ୍ଦନ କାଠ ଆଉ ଚନ୍ଦନ ପିଢ଼ା ଅଛି, ଯେଉଁଟାକି ଆମେ ଦେଖୁଥିଲୁ। ଆଉ ଦେଖନ୍ତୁ, ଏଠି ଏଥର ମନ୍ଦିର ଷ୍ଟାର୍ଟ ହେବ, ଟିକେ ଦେଖନ୍ତୁ।
ତ ମାନେ ଆମେ ଯାଇକି ମନ୍ଦିର ଭିତରକୁ ଦର୍ଶନ କରିକି ବି ପଳେଇ ଆସିଲୁଣୁ ଏବେ। ବା ଆମ ବୋଉ ଆଉ ମାଉସୀ ସେମାନେ ଭିତରେ ରହିଗଲେ ଆଉ ଆମେ ବାହାରୁ ଆସିଛୁ, କାହିଁକିନା ପିଲାମାନଙ୍କୁ ଟିକେ କ'ଣ ଆସି ଆସି ମାନେ ଏତେବେଳକୁ ଭାଇ 2ଟା ବି ହେଇଗଲାଣି, 2ଟା ନାହିଁ, ସରି, 2ଟା ହେଇନି, 12:30 ହେଇଗଲାଣି। ତ ଆମେ ପହଞ୍ଚିଲୁଣୁ 8:30ରେ, ଆଉ ପୁଣି ଏବେ 2ଟା ବି, ସରି, 12:30 ବି ହେଇଗଲାଣି। ତ ପିଲାମାନଙ୍କୁ ଟିକେ ଭୋକ ଲାଗୁଛି କହିଲେ। ତ ଆମେ କହିଲୁ ଅବଢ଼ା ବାହାରିଲା ବେଳକୁ ତ ଟିକେ ଲେଟ୍, ଆହୁରି ଟିକେ ଲେଟ୍ ହେବ, ଘଣ୍ଟେ ଘଣ୍ଟେ ଅଧେ ହେଇଯିବ ବୋଲି ପୁଣି କହିଲେ। ତ ମୁଁ କହିଲି 12:30 ହେଇଛି, ଚାଲ ତୁମେମାନେ ସବୁ କ'ଣ ହାଲକା ଫୁଲକା ଖାଇଦେବ। ତ ଆମ ଗୋଟେ ହୋଟେଲକୁ ଯାଉଥିଲୁ ଆମେ ସେଠି। ତ ମାମୁଁ କହିଲେ ଆସିଲେ ସବୁ ଏଠି ଫଟୋ ଉଠେଇବା, ଚାଲ ଏବେ ପିଲାମାନଙ୍କୁ ଖୁଆଇକି ଫାଷ୍ଟରେ ପଳେଇ ଆସିବା। ଏପଟେ ଏପଟେ ଏପଟେ। ଏଠି ଗୋଟେ ଭେଜ୍ ହୋଟେଲ ଥିଲା, ତ କହିଲେ ଚାଲନ୍ତୁ ଏଠି ହିଁ ଯାଇକି ପିଲାମାନଙ୍କୁ ଟିକେ ଖୁଆଇକି ପଳେଇ ଆସିବା। ତ ଶୁଭଶ୍ରୀ, ଭାଗ୍ୟଶ୍ରୀ ଆଉ ଗୁଗି, ସ୍ୱାଧୀନ, ତାଙ୍କେ ଚାରିଜଣ ଟିକେ ଖାଇକି ଆସିବେ। ଆଉ ଆମେ ସବୁ ହେଉଛୁ ଅଭଡ଼ା ଲଭର୍, ତ ଅଭଡ଼ା ହିଁ ଆମେ ଖାଇବୁ। ଅଭଡ଼ା ବିନା ଆମର ପେଟ ପୁରିବନି ବି। ତ ପିଲାମାନେ ବି ମାନେ ଟିକେ ହାଲକା ଫୁଲକା ଟିକେ କ'ଣ ଖାଇକି ଯିବେ, ପୁଣି ଟିକେ ଲେଟ୍ ହେବ ତ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା, ତ ସେଠି ପୁଣି ଅଭଡ଼ା ଟିକେ ଖାଇବେ, କାହିଁକିନା ସେମାନେ ବି ବିନା ଅଭଡ଼ାରେ ଯିବେନି, ଖାଇବେ, ଏଇଟା ବି ଖାଇବେ, ସେଇଟା ବି ଖାଇବେ। ତ ପିଲାମାନଙ୍କୁ ବି ଖୁଆଇ ଖୁଆଇ ନେବା ହିଁ ଭଲ। ତ ଦେଖନ୍ତୁ, ଏଠି ସବୁ ମାନେ ଇଏ କରୁଛନ୍ତି। ତ ଭାତ, ଡାଲି ଆଉ ଗୋଟେ କ'ଣ ଗୋଟେ ମଗେଇଥିଲେ ପିଲାମାନେ, ମଟର ଆଳୁ ତରକାରୀ ଗୋଟେ ପୁରା ମଗେଇକି ଖାଇଥିଲେ ଏଠି। ଆଉ ଆମେମାନେ ଏଠି ବସିଥିଲୁ, ସେମାନଙ୍କୁ ଜଗିଥିଲୁ। ତ ତାପରେ ଆମେ ମାନେ ମୁଁ ଜଗିଲି ଟିକେ, ତାପରେ ପୁଣି ଆମ ମାଇଁ ମାମୁଁ ପଳେଇଲେ, କାହିଁକିନା ସାନ ମାମୁଁ ଆସିଯାଇଥିଲେ। ତ ମାମୁଁ ପଳେଇଲେ କାହିଁକିନା ରୁମ୍ ଜାଣିବେ ସେଥିପାଇଁ ବୋଲିରି। ମାମୁଁ ଜାଣିନଥିଲେ ନା ରୁମ୍ କେଉଁଠି ହେବ, ତ ସେଥିପାଇଁ ବୋଲିରି ମାମୁଁ ପଳେଇଥିଲେ। ପୁଣି ମୁଁ ପିଲାମାନଙ୍କୁ ଧରିକି ମୁଁ ପୁଣି ପଳେଇଲି। ତ ଏଠି ପୁଣି ଆମେ ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଆମେ ମନ୍ଦିର ଭିତରକୁ ଯାଇକି ପୁଣି ବ୍ରାହ୍ମଣ ଭୋଜନ ଦିଆ ସରିଲା ପରେ ଆମେ ପୁଣି ଅଭଡ଼ା ପୁରା ପେଟେ ଲେଖେ ଖାଇକି ଆସିଲୁ। ପୁଣି ବାହାରେ ମୁଁ କହିଲି ଝିଅ ଚାଲେ ଟିକେ ଭଗବାନଙ୍କୁ ପୁଣି ଭଲସେ ଆଉଥରେ ପୁଣି ଟିକେ ଦର୍ଶନ କରିଦେବି। ଏପଟ ସିଂହ ମାନେ ସିଂହ ଦ୍ୱାରଠୁ ଏପଟେ ତ ପ୍ରବେଶ ନାହିଁ, ଚାଲେ ଏପଟୁ ମୁଁ ଦ୍ୱାର କରିଦେବି। ଲାଇନ୍ ଲଗେଇକି ଗଲାବେଳକୁ ବହୁତ ଲେଟ୍ ହେବ ଏପଟେ। ତା ଅର୍ଥ ଆମେ ମାନେ ଯେଉଁ ଦକ୍ଷିଣ ଦ୍ୱାର ପଟେ ଆମେ ଯେଉଁ, ସରି, ପଶ୍ଚିମ ଦ୍ୱାର ପଟେ ଯାଇକି ଆମେ ପଳେଇ ଆସିଥିଲୁ ସେତେବେଳେ। ତ ମୁଁ କହିଲି ଚାଲେ ଯିବା। ତ ପୁଣି ଯାଇକି ଆମେ ଇଏ କରିକି ଫଟୋ ଟିକେ ଉଠେଇକି ପଳେଇ ଆସିଲୁ ସେଠି। ଆଉ ଯେଉଁ ମୁଁ ଟିକେ ଆଗରୁ ଯେଉଁ ମୁଁ ଆପଣମାନଙ୍କୁ ଦେଖିଲି ଯେଉଁ ରୋଡ଼ ଉପରେ, ସେଇଟା ମାନେ ମାଉସୀ କହୁଥିଲା ମାନେ ଆଗରୁ ଗୋଟେ କଥା, ଯେଉଁଟାକି ଇନ୍ଦ୍ର ଯେତେବେଳେ ଆସିଥିଲେ ନା, ତ ରଥ ତାଙ୍କର ସେଇଠୁ ହିଁ ସ୍ୱର୍ଗକୁ ଯାଇଥିଲା। ତ ଏଠି ତାଙ୍କର ନାଁ ହିସାବରେ ରହିଲା ଯେ ସ୍ୱର୍ଗଦ୍ୱାର। ତ ମୁଁ ଏଠୁ ସ୍ୱର୍ଗଦ୍ୱାର ଦେଖେଇବି, ତା ପୂର୍ବରୁ ମୁଁ ସମୁଦ୍ର କୂଳ ଦେଖେଇବି। ତ ଦେଖନ୍ତୁ, ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା ତ ଆହୁରି ବି ଗହଳି ହେଇଥାନ୍ତା, କାହିଁକିନା ଆମକୁ ଜଲ୍ଦି ବି ବାହାରିବାର ଥିଲା ଗାଁକୁ ଯିବା ପାଇଁ। ତ ଆମେ 6ଟାରେ ବାହାରି ଯିବୁ, ତ ସେଥିପାଇଁ। ଏ ହେଉଛି ମୋ ବଡ଼ ମାଇଁ। ଆଉ ଆମେ ସବୁ ଏଠି ଛିଡ଼ା ହେଇକି ଟିକେ ଦେଖୁଛୁ, କାହିଁକିନା ଗାଡ଼ି ଆସିନି। ତ ଗାଡ଼ି ଆସିଲେ ନା କ'ଣ ଆମେ ବେଗ୍ ବଗେରା ସବୁ ସେଥିରେ ରଖିଦେବୁ ଆଉ ପୁଣି ଯାଇକି ଆମେ ସମୁଦ୍ର କୂଳକୁ ଦେଖିବୁ। ତ ସେଥିପାଇଁ ତ ଦେଖନ୍ତୁ, ତାପରେ ଆମେ ସବୁ ସମୁଦ୍ର କୂଳକୁ ଆସିଛୁ। ଗାଡ଼ି ବି ଆସିଗଲା, ପିଣ୍ଟୁ ଭାଇ ଆଣିକି ରଖିଲା, ତ ଆମେ ସେଥିରେ ସବୁ ବେଗ୍ ରଖିଦେଲୁ। ଆଉ ଏଠି ଦେଖନ୍ତୁ, ସବୁ ସମୁଦ୍ରକୁ ମାନେ ସବୁ ଦୋକାନ ବଗେରା ସବୁ ଏବେ ପାଲରେ ନା କଭର୍ କରିକି ରଖାହେଇଛି। ଆଉ ଟିକେ ପରେ ଏସବୁ ପୁଣି ଖୋଲା ହେଇଥାନ୍ତା। ମାଉସୀ ପଛରୁ ଟା ଟା କରୁଛି, ମାନେ ହାଇ ହାଇ କରୁଛି। ତ ଦେଖନ୍ତୁ, ପିଲାମାନେ ସବୁ ଏବେ ରେଡ଼ି ଡେଇଁବା ପାଇଁ। ଆଉ ଦେଖନ୍ତୁ, ଶରଧା ବାଲି ପୁରା କେତେ ସଫା ଆଉ ମାନେ ବହୁତ ମାନେ ଧଳା ଧଳା ଦେଖାହେଉଛି ନା। ତ ଶରଧା ବାଲି ପରା। ତ ଦେଖନ୍ତୁ, ଏଠି ସବୁ ଲୋକମାନେ କିଏ ଫଟୋ ଉଠୁଛନ୍ତି, କିଏ ଗାଧଉଛନ୍ତି, କିଏ ବସିଛନ୍ତି, କିଏ ଅଟୋରେ ବସିକି ଯାଉଛନ୍ତି, କିଏ ପଇଡ଼ ପିଉଛନ୍ତି, ସବୁ ଏ ଟାଇପ୍ର। ତ ଏସବୁ ଚାଲିଛି। ତ ପିଲାମାନେ ବି ଏବେ ସବୁ ଡେଇଁବେ ଏଇ ଟାଇପ୍ର। ମାନେ ଦେଖନ୍ତୁ, ଧୀରେ ସ୍ଥିର ଭାବେ ଆସୁଛନ୍ତି, କିନ୍ତୁ ଏତେ ଜୋର ସେ କୁଦିବେ ଯେ ସେ ପାଣିରେ ଡାକିଲେ ବି ଏବେ ଶୁଣିବେନି।
ଆଉ ସିଧା ଚପଲଟା କାଢି ଦେଖିକି ବୋଉ ତା ପ୍ୟାଣ୍ଟ ଉପରୁ ଡାକିଲା, ହାଫ୍ ପ୍ୟାଣ୍ଟ ଉପରୁ ଆଇଲା ପିଲାର।
Look like a guy could treat me right. Boy, take a chance when you let me ride.
ଦେଖିଦେ ଦେଖିଦେ,
I could be the best thing in your life.
ହଁ, ସେଇଟା ଆଇଲେ ଧାଇଁ ହେଲା, ସେଇଟା ଆଇନି ଆଇନି। ଆଗୁ ଟିକେ ଆଗୁ ଟିକେ। My pant ଏବେ ଚିକନ ଚିକନ my chicken.
Look like a guy could treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ସ୍ୱାଧୀନ, ତୋର ଚେଞ୍ଜ କରୁ କପଡ଼ା। ତୁ ଏଟା ପିନ୍ଧିବା, ସେଟା ପିନ୍ଧା, ତୁ ଓଦା ହେଇଗଲା, ଏଥର ଏଟା ପିନ୍ଧୁ ହେଇଗଲୁ।
Look like a guy could treat me right.
ଢିଲା ଲାଗିଲା।
Boy, take a chance when you let me ride.
ଆଉ ଥରେ ଚାଲି।
I could be the best thing in your life.
ଦେଖନ୍ତୁ, ଇଏ ହେଉଛି ସ୍ୱର୍ଗଦ୍ୱାର ପୁରୀର, ଯେଉଁଟାକି ଆମ ସମସ୍ତଙ୍କର, ଦୁନିଆରେ ଯିଏ ବି ଜନ୍ମ ନେଇଛନ୍ତି ସମସ୍ତଙ୍କର ଶେଷ ଠିକଣା, ଯେଉଁଟାକି ମାନେ ଆମେ ଶ୍ମଶାନ ଘାଟକୁ ଯାଉଛନ୍ତି, କାହିଁକିନା ଏଠି ଶବଦାହ କରାଯାଏ। ତା ପୂର୍ବରୁ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି। ତ ଆଗ ନା ପୁରା ଇଏ ପୁରା ଖୋଲା ପଡ଼ିଆ ଟାଇପ୍ର ଥିଲା, କିନ୍ତୁ ଏବେ ବହୁତ ଡେଭଲପ୍ ହେଇଗଲା ଆଉ ବହୁତ ଇଏ ବି ଦେଖାଯାଉଛି, ମାନେ ମନ୍ଦିର ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, କହୁଛନ୍ତି ଭୂତ ରହିବ, ଇଏ ରହିବ। ଦେଖନ୍ତୁ, କିନ୍ତୁ ପାଖାପାଖି ପୁରା ଘର ବି ଅଛନ୍ତି। ତେଣୁ ଯେଉଁମାନେ ଲୋକମାନେ ରହୁଛନ୍ତି ନା, ଗର୍ବ ଅହଙ୍କାର, ସେମାନେ ଦେଖିବା କଥା ଯେ ଦେଖନ୍ତୁ, ପରେ ଆମେ ମଲା ପରେ କେଉଁଠିକି ଯାଉଛନ୍ତି। ତେଣୁ ସବୁ ଲୋକମାନଙ୍କୁ ଭଲ ପାଇବା ଦିଅ ଆଉ ସବୁଦିନେ ମାନେ ଠିକ୍ କଥା କୁହ, ତ ମଣିଷ ଠିକ୍ରେ ହିଁ ସବୁଦିନ ରହିବ ଆଉ ଲୋକମାନେ ବି ଭଲ ପାଇବେ ଆଉ ତାକୁ ମଲା ପରେ ବି ମନେ ପକାଇବେ। ସେଇଟା ହିଁ ସବୁଠୁ ବଡ଼ କଥା। ତ ଦେଖନ୍ତୁ, ଯେଉଁମାନେ ଜଳେଇବା ପୂର୍ବରୁ, ସବୁକୁ ଦାହ କରିବା ପୂର୍ବରୁ ପିଣ୍ଡ ଯେଉଁ ବନାଯାଏ, ସେଇଠି ବନା ହେଉଛି। ତ ଆମେ ପୁଣି ସେଠୁ ଦେଖି ସାରିକି ଆସିଲା ପରେ ଆମେ ପୁଣି ଏବେ ଯାଉଛୁ ଗାଡ଼ିରେ ବସିବା ପାଇଁ, ଗାଁକୁ ଯିବା ପାଇଁ। ତ ପୁଣି ତା ପୂର୍ବରୁ ମୁଁ ଛିଣ୍ଡା ବ୍ରତ ଗୁଡ଼ିକୁ ମୋ ଭେନିଟିରେ ରଖିଦେଇଥିଲି ମାଇଁମାନଙ୍କର। ତ ସେଗୁଡ଼ାକୁ ମୁଁ ଆଣିବାକୁ ଯାଉଛି ଗାଡ଼ିରୁ। ଆଣି ସାରିଲା ପରେ ପୁଣି ମାଇଁକି ଦେବି। ମାଇଁ ମୁଁ ନେଇକି ସମୁଦ୍ରରେ ପୁଣି ତାଙ୍କୁ ବିସର୍ଜନ କରିବେ।
ହାଲି ଆଇଲେଣି ନା? ସାନ ମାଇରା କୁଆଡ଼େ ଗଲେ ଲୋ?
ଆଉ ତମେ ତ ପଇସା କଥା କାହିଁ କହୁଛ ଯେ ତମେ ଯାହା କହିବା କଥା କହୁନ।
ଚାଟ ଖାୟା, ଚାଟ ଖାୟା।
चाट खाना है तो आ जाओ।
ଗୁଗି, ତୁ କହୁନୁ। ଇ ଇ ଖା ଖା ଖା, ସ୍ୱାଧୀନ ଖା, ଦେଖି ଦେଖି କୁହ। ଗୁଗି, ତୁ କ'ଣ କରୁଛୁ? ଖାଉଛୁ? କେମିତି ଲାଗୁଛି? ଭଲ ଲାଗୁଛି ନା? ଖା ଖା ଖା, ଜଲ୍ଦି ଖୁଅ।
ତ ପିଲାମାନେ ପୁଣି କିଛି ଖାଇସାରିଲା ପରେ ପୁଣି ଆମେ ଫେରି ଆସିଲୁ ପୁରୀରୁ। ଆଉ ଗଲାବେଳେ ବହୁତ ଦୁଃଖ ବି ଲାଗୁଥିଲା, କାହିଁକିନା ଭଗବାନଙ୍କୁ ଦୂରେଇ ଦୂରେଇ ଗଲାଭଳି ଲାଗୁଥିଲା। ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବାଏ ବାଏ, ରହୁଛି। ଭିଡ଼ିଓଟି ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ओ धाम जगन्नाथ का,
है धाम जगन्नाथ का,
है तीरथ पुरी नाम का,
तीरथ पुरी नाम का।
ओ भक्तों, सब मिल कर इसकी वंदना करो। भक्तों, सब मिल कर इसकी वंदना करो।
मंदिर है श्याम का,
मंदिर है श्याम का,
सुभद्रा बलराम का,
सुभद्रा बलराम का। भक्तों, सब मिल कर इसकी वंदना करो। भक्तों, सब मिल कर इसकी वंदना करो।